ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁଣି ଏକ ବ୍ରହ୍ମପୁରରେ ଏନକାଉଣ୍ଟର। ସଦର ଥାନା ପୋଲିସ ପକ୍ଷରୁ ଆଜି ଭୋରୁ ଏହି ଏନକାଉଣ୍ଟର କରାଯାଇଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଗୁରୁତର ଆହତ ହୋଇଛି। ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ମୋହନ ନିକଟରୁ ଦୁଇଟି ବୋମା, ଗୋଟିଏ ମାଉଜର ଏବଂ ଗୋଟିଏ ଗୁଳି ସହିତ ଗୋଟିଏ ମୋଟରସାଇକେଲ ଜବତ ହୋଇଛି। ତେବେ ଅପରାଧୀ ଏବଂ ପୋଲିସ ଗୁଳି ବିନିମୟରେ ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆହତ ଦୁଇ ପୋଲିସ ଅଧିକାରୀ ହେଉଛନ୍ତି ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର ଏବଂ ସବ୍ ଇନ୍ସପେକ୍ଟର ସୂର୍ଯ୍ୟଚନ୍ଦ୍ର ପାଢ଼ୀ। ଆଜି ଭୋର 4ଟା 45 ମିନିଟ୍ରେ ସଦର ଥାନା ଲୋଚାପଡ଼ା ଅଞ୍ଚଳର ଅପରାଧୀ କେ ମୋହନ ରାଓ ମୋଟରସାଇକେଲ ଯୋଗେ ଯାଉଥିବା ସୂଚନା ପାଇ ତାକୁ ଗିରଫ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ହୋଇଥିଲା। ତେବେ ଏହି ସମୟରେ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ମୋହନ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇବା ସହ ଦୁଇଟି ବୋମା ଫୋପାଡ଼ିଥିଲା। ପରେ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା ହୋଇଥିଲା ଏବଂ ପୋଲିସ ଗୁଳିରେ ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଗତ ଉତ୍କଳ ଦିବସରେ ମୋହନ ବନ୍ଧୁକ ଦେଖାଇ ଲୋଚାପଡ଼ା ବଜାର ଛକରେ ଆତଙ୍କ ସୃଷ୍ଟି କରିଥିଲା। ମୋହନ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖରୁ। ଶକ୍ତିଧର, ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟରର ଯାହା ଖବର ଆସୁଛି, ସବିଶେଷ ତଥ୍ୟ ପ୍ରଥମେ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଭୋର 4ଟା 45 ସମୟରେ ସଦର ଥାନା ପକ୍ଷରୁ ପୁଣି ଏକ ଏନକାଉଣ୍ଟର ହୋଇଛି, ଯାହାକି ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ର ଏକ ଅଂଶ ବିଶେଷ। ଆଉ ପୋଲିସ ପକ୍ଷରୁ ଚାଲିଥିବା ଯେଉଁ ଅପରେସନରେ ଇଏ ହେଉଛି 42ତମ ଏନକାଉଣ୍ଟର ଏବଂ ଶିକାର ହୋଇଛି, 45ତମ ଶିକାର ହେଉଛି କେ ମୋହନ ରାଓ, ଯିଏକି ସଦର ଥାନା ଅନ୍ତର୍ଗତ ଲୋଚାପଡ଼ା ଅଞ୍ଚଳର ଏକ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏକି ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟ ତାଲିକାରେ ମଧ୍ୟ ଥିଲା। ଗତ ନିକଟରେ ସେ 1 ତାରିଖରେ ସେ ଲୋଚାପଡ଼ା ବଜାର ଅଞ୍ଚଳରେ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଥିଲା। ତାପରେ ସେ ଫେରାର ହେଇଥିଲା। ତା ନାଁରେ 20ରୁ ଅଧିକ ସଙ୍ଗୀନ ମାମଲା ମଧ୍ୟ ରହିଛି। ହତ୍ୟା, ହତ୍ୟା ଉଦ୍ୟମ ଏବଂ ଡକାୟତି ଭଳି ମାମଲା ମଧ୍ୟ ରହିଛି। ଗତକାଲି ଭୋର ସମୟରେ ଯେତେବେଳେ ସେ ବିଚରଣ କରୁଥିଲା, ତାର ସହଯୋଗୀ ସହିତ ଏନେଇ ସମ୍ପର୍କ ସୂଚନା ପାଇଥିଲା ସଦର ଥାନା ପୋଲିସ ଏବଂ ତୁରନ୍ତ ସଦଳ ବଳେ ଚଢ଼ାଉ କରିଥିଲେ। ପୋଲିସର ଗିରଫଦାରୀକୁ ଏଡ଼ାଇବା ପାଇଁ ଯାଇ କେ ମୋହନ ରାଓ ପୋଲିସ ଉପରକୁ ଦୁଇଟି ବୋମା ଫୋପାଡ଼ିଥିଲା ଏବଂ ଗୁଳିଚାଳନା ମଧ୍ୟ କରିଥିଲା। ଏଥିରେ ଦୁଇ ଜଣ ପୋଲିସ ଅଧିକାରୀ, ସଦର ଥାନା ଆଇଆଇସି ଶିବଶଙ୍କର ମହାପାତ୍ର ଏବଂ ସବ୍ ଇନ୍ସପେକ୍ଟର ସୂର୍ଯ୍ୟଚନ୍ଦ୍ର ପାଢ଼ୀ ମଧ୍ୟ ଆହତ ହୋଇଛନ୍ତି। ଏହା ସହିତ ପୋଲିସ ପକ୍ଷରୁ ଯେତେବେଳେ ପାଲଟା ଗୁଳିଚାଳନା ହୋଇଥିଲା ଆତ୍ମରକ୍ଷା ପାଇଁ, ସେତେବେଳେ ପୋଲିସର ଏନକାଉଣ୍ଟରରେ ଯେଉଁ କେ ମୋହନ ରାଓ ଦୁର୍ଦ୍ଦାନ୍ତ ଅପରାଧୀ, ତାର ଦୁଇ ଗୋଡ଼ରେ ଗୁଳି ବାଜିଛି। ସମସ୍ତ ଦୁଇ ପୋଲିସ ଅଧିକାରୀ ଯେଉଁମାନେ ଆହତ ହୋଇଛନ୍ତି, ତା ସହିତ ଯେଉଁ ଏନକାଉଣ୍ଟର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ, ତାକୁ ମଧ୍ୟ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କର ସମସ୍ତଙ୍କର ଚିକିତ୍ସା କରାଯାଇଛି। ବର୍ତ୍ତମାନ ତା ଗୋଡ଼ରେ ଏବେ ପର୍ଯ୍ୟନ୍ତ ଗୁଳି ଅଛି, ଗୁଳି ବାହାର କରାଯାଇପାରିନାହିଁ। ତେବେ ଗୋଟିଏ କଥା ହେଉଛି, ଯେଉଁ ଅପରେସନ ଚାଲିଛି, ଏହାଦ୍ୱାରା ନିଶ୍ଚିତ ଭାବେ ପୋଲିସକୁ ସଫଳତା ମିଳିଛି। ପୋଲିସ ମଧ୍ୟ ଆସ୍ଥାଭାଜନ ହୋଇପାରିଛି ସାଧାରଣ ଲୋକଙ୍କ ନିକଟରେ। ଆଉ ଯାହା ଦେଖିବେ, ବର୍ତ୍ତମାନ ଦୁଇ ଜଣ ଯେଉଁ ପୋଲିସ ଅଧିକାରୀ ସେମାନେ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ପଠାଇ ଦିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅପଡେଟ୍ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର ହୋଇଛି। ସଦର ଥାନା ପୋଲିସ ପକ୍ଷରୁ ଆଜି ଭୋରୁ ଏନକାଉଣ୍ଟର କରାଯାଇଛି ଏବଂ ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଗୁରୁତର ଆହତ ହୋଇଥିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯାହା ସୂଚନା ଦେଉଥିଲେ। ଆସା ପରବର୍ତ୍ତୀ ଖବରକୁ। ଆଜି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ। ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଛି ଶ୍ରଦ୍ଧାଳୁଙ୍କର। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତି ଶେଷ ହୋଇଛି। ଏବେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି ସ୍ୱେଚ୍ଛାସେବୀ। ପଣା ସଂକ୍ରାନ୍ତି ଅବସରରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଆଜି ସରିବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ମାତ୍ର ଆଜି ସୁଦ୍ଧା ଅନେକ ମୂଲ୍ୟାୟନ କେନ୍ଦ୍ରରେ ସମ୍ପୂର୍ଣ୍ଣ ଯୋଗ ଦେଇନାହାନ୍ତି ଅଧ୍ୟାପକ। ଅଧ୍ୟାପକଙ୍କ ଅସହଯୋଗ ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟାକୁ ପ୍ରଭାବିତ କରିଛି। ନୟାଗଡ଼ରୁ 14,000 ଖାତା ଫେରିଆସିଛି। ଆଉ ଅକଳରେ ପଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ କିନ୍ତୁ ଖାତା ଦେଖା ବିଭ୍ରାଟର 9 ଦିନ ପରେ ମୁହଁ ଖୋଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ସବୁ ଠିକ୍ ଢଙ୍ଗରେ ଚାଲିଛି। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅନ୍ୟପଟେ ଆସନ୍ତା 16ରେ ବଡ଼ ସମାବେଶ ପାଇଁ ସଜବାଜ ହେଉଛି ସ୍କୁଲ କଲେଜ ମିଳିତ ମଞ୍ଚ।
ତାରିଖ ସହ କିଛି ନାହିଁ। ଆମେ ଯେଉଁ ସମୟରେ ପରୀକ୍ଷା ରେଜଲ୍ଟ ବାହାର କରିବାକୁ କହିଛୁ, ସେଇ ସମୟରେ ପରୀକ୍ଷା ରେଜଲ୍ଟ ବାହାର। କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ନିୟମ ଅନୁସାରେ ହେଉଛି, ତାକୁ ଆମେ ସବୁବେଳେ ଶିକ୍ଷକ ଭାଇମାନଙ୍କୁ ଆନ୍ଦୋଳନ ଓହରିଯିବା ପାଇଁ ଏବଂ ଆଲୋଚନାକୁ ଆସିବାକୁ କହିଛୁ।
ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ ଯେ ଆମର ବିକଳ୍ପ ବ୍ୟବସ୍ଥା କରିଛୁ, ଠିକ୍ ସମୟରେ ଖାତା ଦେଖା ସରିବ, କିନ୍ତୁ ଆମେ ଆଜି ଖାତା ଦେଖାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଏଥିସୁଦ୍ଧା ସାରା ରାଜ୍ୟରେ 6 ଲକ୍ଷ ଖାତା ଦେଖାବା ସ୍ଥଳେ 1 ଲକ୍ଷ ଖାତା ମାତ୍ର ଦେଖା ସରିଛି। ଯଦି ସମସ୍ତ ଶିକ୍ଷକ ବି ଆଜି ଜଏନ୍ କରନ୍ତି, ତାହେଲେ ମଧ୍ୟ ସରକାର ଯେଉଁ କହୁଛନ୍ତି 28 ତାରିଖ ସୁଦ୍ଧା ଖାତା ଦେଖା ସରିବ, କେବେ ବି ଏହା ସରିପାରିବ ନାହିଁ।
ଯାହା ଦେଇଛନ୍ତି କଥା ନ ପୂରଣ କରନ୍ତି, ଆଗାମୀ 16 ତାରିଖ ଦିନ ଆମେ ଓଡ଼ିଶାର ସମସ୍ତ ଛାତ୍ର ସଂଗଠନ ଡାକୁଛୁ, ସବୁ ଶିକ୍ଷକ ସଂଗଠନ ଡାକୁଛୁ, ଶ୍ରମିକ ସଂଗଠନ ଡାକୁଛୁ, କୃଷକ ସଂଗଠନ ଡାକୁଛୁ, ସମସ୍ତ ରାଜନୈତିକ ଦଳ, ଇଏ ସମସ୍ତ ଗୋଟିଏ ମହାବିକଳ୍ପର ତିଆରି ହେବ, ଯେଉଁଥିରେ କି ଆଗାମୀ କାଲି ଗୋଟିଏ ଜନଗଣତାନ୍ତ୍ରିକ ବିପ୍ଳବରେ ପରିଣତ କରିବା ପାଇଁ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ନିଷ୍ପତ୍ତି କରିଛି।
ସରେଣ୍ଡର କରିଛି ଟପ୍ ମାଓ ନେତା କୁନୁ ଦେହୁରୀ। 16 ବର୍ଷ ହେଲା ରାଜ୍ୟ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା କୁନୁ। କୁନୁ ନାଁରେ ସମ୍ବଲପୁର, ରାଉରକେଲା ଏବଂ ଦେବଗଡ଼ ଜିଲ୍ଲାରେ ରହିଛି 51ରୁ ଅଧିକ ସଙ୍ଗୀନ ମାମଲା। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏସଡିଏସ୍ ଡିଭିଜନର ମୁଖିଆ ଥିଲା କୁନୁ।
ଟପ୍ ମାଓ ନେତା କୁନୁ ଦେହୁରୀର ଆତ୍ମସମର୍ପଣ। 16 ବର୍ଷ ହେଲା ପୋଲିସ ପାଇଁ ସେ ଥିଲା ମୋଷ୍ଟ ୱାଣ୍ଟେଡ୍। କୁନୁ ନାଁରେ ରହିଛି 51ରୁ ଅଧିକ ସଙ୍ଗୀନ ମାମଲା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଲା ଟପ୍ ମାଓ ନେତା କୁନୁ ଦେହୁରୀ। ନଜର ପକାଇବା କୁନୁର କ୍ରାଇମ୍ ଗ୍ରାଫ ଉପରେ। 2002ରେ କୁନୁ ସାମିଲ ହେଲା Maoist Communist Centre of India MCCIରେ। 2015ରେ CPI ମାଓବାଦୀ ଡିଭିଜନାଲ କମିଟିର ସେକ୍ରେଟାରୀ ଭାବେ ଚାର୍ଜ ନେଇଥିଲା କୁନୁ। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଘଞ୍ଚ ଜଙ୍ଗଲରେ ସ୍ୱତନ୍ତ୍ର ଲାଲ କରିଡରର କମାଣ୍ଡର ଥିଲା କୁନୁ। ହତ୍ୟା, ପୋଲିସ ଉପରକୁ ଗୁଳିମାଡ଼, ଅପହରଣ, ଜବରଦସ୍ତ ଟଙ୍କା ଆଦାୟ ଏବଂ ମାଓ ହିଂସାକାଣ୍ଡ ଭଳି ସଙ୍ଗୀନ ଅପରାଧରେ ଥିଲା କୁନୁର ହାତ। 2003 ଜାନୁଆରୀ 23ରେ ପୂର୍ବତନ ସରପଞ୍ଚ କାଦର ସିଂଙ୍କୁ ହତ୍ୟା, ବୁର୍ଦା ଗାଁରେ 3 ଜଣଙ୍କୁ ନିର୍ମମ ହତ୍ୟା, ବଞ୍ଜାରୀ ଟିକିରା, ନରାବିରା ଓ ଟାମ୍ପର ସିଂଘାରେ ମାଓ ହିଂସାକାଣ୍ଡ ଓ ବନଦୁର୍ଗା ମନ୍ଦିରରେ ଓଏସ୍ଏପି ଯବାନଙ୍କୁ ହତ୍ୟା ଓ ବନ୍ଧୁକ ଲୁଟ୍ରେ ଥିଲା କୁନୁର ହାତ।
ବିଗତରେ SDS ଡିଭିଜନରେ ଯେତେ ମାଓଇଷ୍ଟ ଆକ୍ଟିଭିଟିଜ୍ ସବୁ ହେଉଥିଲା, ଇଏ ତାଙ୍କର ଲିଡ୍ କରୁଥିଲେ। ସେ 51 ବିଭିନ୍ନ କ୍ରିମିନାଲ କେସେଜରେ ସମ୍ପୃକ୍ତ ଅଛି, ଯେଉଁ କେସେଜ ସମ୍ବଲପୁର, ରାଉରକେଲା ଆଉ ଦେବଗଡ଼ ଜିଲ୍ଲାର ଅଛି।
ଘଞ୍ଚ ଜଙ୍ଗଲରେ ଅନେକ ଥର ପୋଲିସ ସହ ନକ୍ସଲଙ୍କ ହୋଇଛି ମୁହାଁମୁହିଁ, ହେଲେ ସବୁଥର ଖସିଯିବାରେ ସଫଳ ହୋଇଥିଲା କୁନୁ। 20ରୁ 22 ଜଣ କ୍ୟାଡର ମାଓବାଦୀଙ୍କୁ ନେଇ କୁନୁ ଚଳାଇଥିଲା ତାର ସାମ୍ରାଜ୍ୟ। ଏପ୍ରିଲ 8 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଲୁଙ୍ଗା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ବି କୁନୁ ଖସିଯିବାରେ ସଫଳ ହୋଇଥିଲା।
ସରେଣ୍ଡର କରିବାର ଯେଉଁ ଏବେ ସୁଦ୍ଧା ଯେଉଁ କାରଣ ଜଣାପଡ଼ୁଛି, ସେ ମାଓଇଷ୍ଟ ଆଇଡ଼ିଓଲୋଜିରେ ଧୀରେ ଧୀରେ ତାଙ୍କର ଫେଥ୍ କମ୍ ହେଇଗଲା। ତା ଛଡ଼ା ଏହି ଅଞ୍ଚଳରେ ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା ଯେଉଁ ବାରମ୍ବାର କାଉଣ୍ଟର ମାଓଇଷ୍ଟ ଅପରେସନ୍ ଚାଲିଛି, ତା ଫଳରେ he was almost on run, ଆଉ ତାଙ୍କର ସପୋର୍ଟ ମଧ୍ୟ ସେଥିରେ ତାଙ୍କର କାଡର ସଂଖ୍ୟା ବି ବହୁତ କମ୍ ହେଇଗଲା ଆଉ ସପୋର୍ଟ ବେସ୍ ବହୁତ କମ୍ ହେଇଯାଇଥିଲା।
କାଦର ସିଂ ହତ୍ୟାକାଣ୍ଡ ଗୋଟେ ଆମର ଯୁଯୁମୁରା ଥାନା ଏରିଆରେ ଅଣ୍ଡର ମେଘପାଲ ପୋଲିସ ଷ୍ଟେସନ ହେଇଥିଲା 2003. That was the first incident and he has joined before that. Further investigation ରେ କିଛି ଜଣା ପଡ଼ିବ। There are many cases in which he is involved. Further verification ରେ ଜଣା ପଡ଼ିବ।
ପୂର୍ବରୁ 2011ରେ କୁନୁର ପତ୍ନୀ ନଳିନୀ ପୋଲିସ ପାଖରେ କରିଥିଲା ଆତ୍ମସମର୍ପଣ। କୁନୁର ଆତ୍ମସମର୍ପଣ ପରେ ନକ୍ସଲ ସଂଗଠନକୁ ଲାଗିଛି ଜୋରଦାର ଝଟକା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ବଢ଼ିବ ତାତି, କେତେକ ସ୍ଥାନରେ 42 ଡିଗ୍ରୀ ଛୁଇଁବ ପାରଦ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ତାପମାତ୍ରା ବଢ଼ିଲେ ମଧ୍ୟ ସନ୍ଧ୍ୟାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ବିଶେଷକରି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ ଏବଂ ପୁରୀରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ବିହାରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଗତି କରୁଛି, ଯାହାର ପ୍ରଭାବରେ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେଉଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ କିଛି ଜାଗାରେ ବର୍ଷାର ରିପୋର୍ଟ ଆସିଛି। ଆଉ ହାଏଷ୍ଟ ରେନଫଲ୍ ଯେଉଁଟା ପାଇଛୁ, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରେ ରେକର୍ଡ଼ କରାଯାଇଛି 88 ମିଲିମିଟର। ତା ଛଡ଼ା ଆମର ଚମ୍ପୁଆ, କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ 68.2 ମିଲିମିଟର, ବହୁତ ଜାଗାରେ ବର୍ଷା ରିପୋର୍ଟ ଆସିଛି।
ଆଉ ହାଏଷ୍ଟ ଟେମ୍ପରେଚର ବି ଗତକାଲି କମ୍ ରହିଥିଲା ସୋନପୁରରେ, 38.2 degree Celsius, minimum ମଧ୍ୟ 18 ଡିଗ୍ରୀ ସେଲସିୟସ୍ ସୋନପୁରରେ ଆଉ ଫୁଲବାଣୀରେ ମଧ୍ୟ ଥିଲା। ଆଜି ମଧ୍ୟ କାଲି ଅପେକ୍ଷା ଟେମ୍ପରେଚର 1 or 2 degree ବଢ଼ିପାରେ, 1 ଡିଗ୍ରୀ ଅଧିକା। କାଲି 38 ଥିଲା, ଆଜି 39ରୁ 40 ଡିଗ୍ରୀ ଭିତରେ।
ଆଜି ପରବର୍ତ୍ତୀ ଖବରକୁ। ବଦଳିବ ବ୍ରହ୍ମପୁର ସହରର ରୂପରେଖ, 150 କୋଟିର ଯୋଜନା, ଏଭଳି ସ୍ୱପ୍ନ ଦେଖାଇଛି ବିଏମ୍ସି। 20ଟି ଖେଳପଡ଼ିଆ, ସୁଧୁରିବ ରାସ୍ତାଘାଟ, ଟ୍ରାଫିକ୍ ପୋଷ୍ଟ ଜଗିବ ସିସିଟିଭି କ୍ୟାମେରା। ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରିଛି ବ୍ରହ୍ମପୁର ମହାନଗର ନିଗମ, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ବଦଳିବ ବ୍ରହ୍ମପୁର ସହରର ଚିତ୍ର। ସହରର ବିଭିନ୍ନ ଉନ୍ନୟନ କାମ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ କରିବ ବିଏମ୍ସି। ଡ୍ରେନେଜର ସ୍ଥାୟୀ ସମାଧାନ, ରାସ୍ତା ନିର୍ମାଣ ସହ ତିଆରି ହେବ ଡିଭାଇଡର। ବଡ଼ ଟ୍ରାଫିକ୍ ପୋଷ୍ଟରେ ଲଗାଯିବ ସିସିଟିଭି। 20 ଖେଳ ପଡ଼ିଆ ଓ ଡାଇମଣ୍ଡ ଜୁବୁଲି ହଲ୍ର କରାଯିବ ପୁନରୁଦ୍ଧାର। 5ଟି ସ୍ଥାନରେ କମନ ସର୍ଭିସ ସେଣ୍ଟର ସହ ସହରବାସୀଙ୍କ ପାଇଁ ସମର କ୍ୟାମ୍ପର ଆୟୋଜନ କରିବ ବ୍ରହ୍ମପୁର ମହାନଗର ନିଗମ।
जितने भी एरिया जो है ब्रह्मपुर में जहाँ पे ड्रेन और रोड नहीं है, तो अराउंड 150 करोड़ का हमने एक एम्बिशियस प्रोजेक्ट लिया है अपर लिमिट। तो एक सर्वे करवाया जाएगा फ्रॉम एजेंसी, जिसके अंदर पूरा जो गूगल है और उसको वो लेके गूगल मैपिंग किया जाएगा और जहाँ पे भी रोड और ड्रेन नहीं है वहाँ पे थ्रू म्यूनसिपल बॉन्ड्स या बैंक लोन लेके हम लोग वो इस साल के अंदर अंदर we are planning कि हम लोग जहाँ पे भी रोड और ड्रेन नहीं है उसको कंप्लीट करेंगे।
ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଥିବା ବିଭିନ୍ନ ଯୋଜନାକୁ ସ୍ୱାଗତ କରିଛନ୍ତି ସହରବାସୀ। ଏଥର 150 କୋଟି ଟଙ୍କାର ଯୋଜନା ନିଶ୍ଚିତ ଭାବରେ ସହରର ଚିତ୍ର ବଦଳାଇବାରେ ସାହାଯ୍ୟ କରିବ ବୋଲି ଆଶା ରଖିଛନ୍ତି କର୍ପୋରେଟର।
ଏଇ ଯେଉଁ 150 କୋଟି ଭିତରେ ଯେଉଁ ପ୍ରୋଜେକ୍ଟ ଆସୁଛି, ସେଇ ଭିତରେ ଅଛି ଆମର ନୂଆ ନୂଆ କିଛି ଜିନିଷ, ଯେମିତିକି ସମର କ୍ୟାମ୍ପ, ତାପରେ town hall renovation, road, drain, ଯେଉଁଟାକି ସବୁବେଳେ ସମସ୍ୟା ଲାଗି ରହିଥାଏ, ଏବଂ ଅନ୍ୟ ବହୁତ ଗୁଡ଼ାଏ ଭଲ ପ୍ରୋଜେକ୍ଟ ଅଛି।
ଯେହେତୁ 150 କୋଟି ଟଙ୍କା ଆସୁଛି, ତାହେଲେ ବ୍ରହ୍ମପୁରର ଯେଉଁ କୃତ୍ରିମ ବନ୍ୟା ସବୁବେଳେ ସମସ୍ୟାରୁ ଆମେ ଉଦ୍ଧାର ପାଇବୁ ପ୍ରଥମତଃ। ଦ୍ୱିତୀୟତଃ ରାସ୍ତାଘାଟରେ ଏ ଯେଉଁ ଆକ୍ସିଡେଣ୍ଟ ପ୍ରାୟ ହେଉଛି, ସିଷ୍ଟମ୍ ନାହିଁ ପ୍ରତ୍ୟେକ ଦୋକାନରେ, ସେଇ ହିସାବରେ ରାସ୍ତାଘାଟ ବି ପ୍ରଶସ୍ତିକରଣ ହେବ ବୋଲି ଆମେ ଆଶା ରଖିଛୁ।
ଆମେ ନିବେଦନ କରୁଛୁ, ଆଗେ ପ୍ରଥମେ ମାଷ୍ଟର ପ୍ଲାନ୍ଟା ତିଆରି କରନ୍ତୁ। ଯେଉଁଠି ନୂତନ ସାଇଜ୍ ତିଆରି ହେଉଛି, ନୂତନ ସହର ସୃଷ୍ଟି ହେଉଛି ବ୍ରହ୍ମପୁର ପାଖରେ, ତାର ସମ୍ପୂର୍ଣ୍ଣ ରୂପେ ସୁନ୍ଦର କରାଯାଉ, ଯାହାଦ୍ୱାରା କି ବ୍ରହ୍ମପୁର ସହର ଉନ୍ନତି ଓ ସୁନ୍ଦର ଦିଶିବ।
ବ୍ରହ୍ମପୁରକୁ ଶ୍ରେଷ୍ଠ ବ୍ରହ୍ମପୁର କରିବାକୁ ଯୋଜନା। ଅର୍ଥ ଅଟକଳ ହୋଇଛି, ଯୋଜନା ସରିଛି, କେବଳ ଅପେକ୍ଷା ଏହା କିଭଳି କାର୍ଯ୍ୟକାରୀ ହେଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
2018 ମେ ସୁଦ୍ଧା ଭୁବନେଶ୍ୱରରେ ଉଦ୍ଘାଟନ ହେବ ନୂଆ ଏୟାରପୋର୍ଟ ଥାନା। ଆଗାମୀ 20 ବର୍ଷକୁ ଦୃଷ୍ଟିରେ ରଖି ଏହି ଥାନା ନିର୍ମାଣ କରାଯାଇଛି। ଥାନାରେ ରହିବ ବ୍ରଡବ୍ୟାଣ୍ଡ, ୱାଇଫାଇ ସେବା, କନଫରେନ୍ସ ହଲ୍ ଏବଂ ଲିଫ୍ଟ। ସମସ୍ତ ତଦନ୍ତକାରୀ ଅଫିସରଙ୍କୁ ମିଳିବ ଡେସ୍କଟପ୍। ପ୍ରଥମ ଦିନରୁ ଥାନାରେ 17 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଜଣେ ହାବିଲଦାର ଏବଂ 10 ଜଣ କନଷ୍ଟେବଳ ରହିବେ। ତେବେ ଏକ ମଡେଲ ଥାନା ଭାବେ ଲୋକଙ୍କୁ ସେବା ଯୋଗାଇବ ଏହା। ଶୁକ୍ରବାର କମିଶନର ୱାଇଭି ଖୁରାନିଆ ଏବଂ ଭୁବନେଶ୍ୱର ଡିସିପି ଏହାର ନିର୍ମାଣ କାମ ତଦାରଖ କରିଛନ୍ତି।
ପ୍ରଥମ ଦିନରୁ ବ୍ରଡବ୍ୟାଣ୍ଡ କନେକ୍ସନ, ୱାଇଫାଇ ବିଲ୍ଡିଂରେ ଦେବାକୁ ଆମେ ଚେଷ୍ଟା କରିବୁ। ଡେସ୍କଟପ୍ ରହିବ ସବୁ ଇନଭେଷ୍ଟିଗେଟିଂ ଅଫିସର ମାନେ ପାଖରେ, ଯେମିତି ସେମାନେ ୱାର୍କ ଷ୍ଟେସନରେ ବସିକି ତାଙ୍କର କାମ ସୁବିଧାରେ କରିପାରିବେ। CCTNSର ସୁବିଧା ସେମାନେ ପାଖରେ ଉପଲବ୍ଧ ରହିବ। ଏ ସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ଏଥିରେ 17 ଜଣର ସାଙ୍କସନ୍ ଆମେ ପାଇଛୁ। ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ SI, ଗୋଟେ ହବଲଦାର, 10 ଜଣ କନଷ୍ଟେବଲ और ଗୋଟେ assistant driver as of today sanction man.
ରାଜ୍ୟରେ ଏସିଡ୍ ପୀଡ଼ିତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ଦାବି। ଏଭଳି ଦାବି ନେଇ Odisha chapter of acid attack survivor ଏବଂ ଆଇଏସ୍ଡିର ମିଳିତ ଉଦ୍ୟମରେ ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯାଇଛି। ସମାଜରେ ସମ୍ମାନର ସହ ବଞ୍ଚିବା ସହ ଏସିଡ୍ ପୀଡ଼ିତାଙ୍କୁ ସ୍ୱାବଲମ୍ବୀ କରାଇବାକୁ ଦାବି ହୋଇଛି। ଯୋଗ୍ୟତା ଅନୁଯାୟୀ ଚାକିରି ଯୋଗାଇ ଦେବାକୁ ଦାବି କରିଛନ୍ତି ଏସିଡ୍ ପୀଡ଼ିତା। ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ କରିବାକୁ ମଧ୍ୟ ଦାବି ହୋଇଛି।
ଯେଉଁମାନେ ତାଙ୍କ ପଢ଼ା କ୍ଷେତ୍ର ଯେଉଁମାନେ ପଢ଼ିଛନ୍ତି, ଶିକ୍ଷାଗତ ଯୋଗ୍ୟତା ତାଙ୍କର ବହୁତ ଅଛି, ସେମାନଙ୍କୁ ସରକାର ତରଫରୁ ସେମାନଙ୍କୁ ରିହାବିଲିଟେଟ୍ କରାଯାଉ। ସେମାନଙ୍କୁ ତାଙ୍କ ଯୋଗ୍ୟତା ଅନୁଯାୟୀ ତାଙ୍କୁ ଜବ୍, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସେମାନେ ହେଇପାରିବେ। ଆଉ ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲେ ଆମେ ତାଙ୍କୁ ସମାଜରେ ମେନ୍ ଷ୍ଟ୍ରିମ୍ କରିପାରିବୁ। ଆଉ ଥାର୍ଡ଼ କଜ୍ ହେଲା କି ଯେଉଁମାନଙ୍କ ଦକ୍ଷତା, ଯେଉଁମାନେ ଶିକ୍ଷାଗତ ଯୋଗ୍ୟତାରେ କମ୍ ଅଛନ୍ତି, ସେମାନେ ଆଟାକ୍ ହେଲା ପରେ ମାନସିକ ଇଏରେ ଆଉ ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ସେମାନଙ୍କ ଦକ୍ଷତା ଅନୁଯାୟୀ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ବାହାରୁ ଆମ ଓଡ଼ିଶାରେ।
ଡରିକି ଯେତେ ଘରେ ରହିବୁ, ମାନେ ସେମାନେ ଆହୁରି ବହୁତ ଡରିବେ। ଆଉ ଯେଉଁମାନେ ଏମିତି କରୁଛନ୍ତି, ସେମାନେ ଆଉ ମାନେ ଏତେ ଏତେ କରୁଛନ୍ତି ଯେଉଁ ଝିଅମାନଙ୍କ ପ୍ରତି, ସେମାନେ ମାନେ କଠୋର କଠୋର ଦଣ୍ଡ ହୁଅନ୍ତୁ, ଯେମିତି ମାନେ ଆମ ଉପରେ ହେଇଛି ସେମାନଙ୍କ ଉପରେ ହେଲେ ବି ସେମାନେ ଜାଣିପାରିବେ ଯେ କେତିକି କଷ୍ଟ।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ମହିଳାମାନଙ୍କ ଯୋଗ୍ୟତା ଅଛି, ଯେଉଁମାନେ କିଛି କରିପାରିବେ, ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସରକାରଙ୍କ ପାଖରେ ନିବେଦନ ହେଉଛି ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ବିଭାଗରେ ସ୍ଥାନ ସଂରକ୍ଷଣ କରାଇ ତାଙ୍କୁ ଚାକିରିର ବ୍ୟବସ୍ଥା କରା।
ଆଶା ପରବର୍ତ୍ତୀ ଖବରକୁ। ବହୁ ଟଣାଓଟରା ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଆସନ୍ତା 23ରୁ 30 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। ଏଥରର ଥିମ୍ ରହିଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। 3 ମାସ ବିଳମ୍ବରେ ହେଲେ ମଧ୍ୟ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
3 ମାସ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି ସଡ଼କ ସୁରକ୍ଷା ସପ୍ତାହ। ଆସନ୍ତା 23ରୁ 29 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ଏଥର ଥିମ୍ ରହିଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଦେଶରେ ପ୍ରାୟ 1.5 ଲକ୍ଷ ଓ ରାଜ୍ୟରେ ପ୍ରାୟ 5000 ଲୋକ ପ୍ରାଣ ହରାଉଛନ୍ତି, ଯାହାକୁ ନେଇ ବଢ଼ିଛି ଚିନ୍ତା।
ଏ ବର୍ଷ ସଡ଼କ ସୁରକ୍ଷାର ମୁଖ୍ୟ ପ୍ରସଙ୍ଗ ରହିଛି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଯାହାକି ପ୍ରଥମ ଯେତେବେଳେ ସଡ଼କ ସୁରକ୍ଷା ଆରମ୍ଭ କରାଯାଇଥିଲା 29 ବର୍ଷ ତଳେ, ଯାହାକୁ ପ୍ରସଙ୍ଗ ରଖାଯାଇଥିଲା ଥିମ୍, ଆଜି 29 ବର୍ଷ ପରେ ମଧ୍ୟ ସେଇ ଥିମ୍କୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। କାରଣ ଦିନକୁ ଦିନ ଦୁର୍ଘଟଣା ହାର ବୃଦ୍ଧିପ୍ରାପ୍ତ ହେଉଛି, 1.5 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କ ପାଇଁ କି କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, ଏ ସପ୍ତାହ ଭିତରେ ତାର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେବ।
କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ସଡ଼କ ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ଉଦ୍ବେଗଜନକ। ତେଣୁ ଏ ଦିଗରେ ବ୍ୟାପକ ସଚେତନତା ଲୋଡ଼ା। କାର୍ଯ୍ୟକ୍ରମରେ ଏଥର ପରିବହନ ବିଭାଗ ସହ ପୋଲିସ, ଶିକ୍ଷା, ସ୍ୱାସ୍ଥ୍ୟ, ସୂଚନା ପ୍ରସାରଣ ଓ ଅବକାରୀ ବିଭାଗକୁ ସାମିଲ କରାଯାଇଛି। କାର୍ଯ୍ୟକ୍ରମର ବିସ୍ତୃତ ଓ ଚୂଡ଼ାନ୍ତ ରିପୋର୍ଟ ମେ 31 ସୁଦ୍ଧା ଦାଖଲ ପାଇଁ କୁହାଯାଇଛି।
ରୋଡ ସେଫ୍ଟି ପ୍ରୋଗ୍ରାମଟା ସେଟା ବର୍ଷ ତମାମ ହେବା ଦରକାର। ଆଉ ଟିକେ ବ୍ୟାପକ ଭାବରେ ହେଲେ କ'ଣ ହେବ ନା ଲୋକଙ୍କର ସଚେତନତା ବଢ଼ିବ। ଲୋକଙ୍କ ଭିତରେ ଆଉ ଟିକେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ହେଲେ ତାକୁ ରେଗୁଲାର ଏଟାକୁ କରିବାକୁ ପଡ଼ିବ।
ଆଜିକାଲି ବେଶୀ ଯୁବଗୋଷ୍ଠୀମାନଙ୍କର ହିଁ ଆକ୍ସିଡେଣ୍ଟ ହେଉଛି। ମାନେ କାନରେ ମୋବାଇଲ ଜାକିକି ହଉ, ଟିକେ ମଦ ପିଇକି ହେଇଥାଉ, ବେସାବଧାନତା ଗାଡ଼ି ଚଲେଇବା ହଉ ବା ହାଇ ସ୍ପିଡ଼ ଗାଡ଼ି ଚଲେଇବା ହଉ, ଏଇସବୁ କାରଣ ଯୋଗୁଁ ହିଁ ଆକ୍ସିଡେଣ୍ଟ ବଢ଼ୁଛି। ତେଣୁ ଯୁବଗୋଷ୍ଠୀମାନଙ୍କୁ ହିଁ ଏଥିରେ ସଚେତନତା କରିବା ଆବଶ୍ୟକତା ରହିଛି।
ସଚେତନତାରେ ହିଁ ସୁରକ୍ଷା। କେବଳ ନିୟମ କଲେ ହେବ ନାହିଁ, ଏହାକୁ ପାଳନ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 2020 ସୁଦ୍ଧା ଓଡ଼ିଶା 1000 ଷ୍ଟାର୍ଟଅପ୍ ମିଶନ ହାସଲ କରିବ। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ଷ୍ଟାର୍ଟଅପ୍ ଇଣ୍ଡିଆ ଓଡ଼ିଶା ଯାତ୍ରା ଗ୍ରାଣ୍ଡ ଫିନାଲେରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଷ୍ଟାର୍ଟଅପ୍ ଯାତ୍ରାର ଗ୍ରାଣ୍ଡ ଫିନାଲେରେ 75 ଜଣଙ୍କୁ ମୁକ୍ତ ଇନକ୍ୟୁବେସନ ଅଫର ଦିଆଯାଇଛି। ଏହି 75 ଜଣ ଆଇଆଇଟି, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ, କିଟ୍ ଆଦି ବିଭିନ୍ନ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ନିଜର ଉଦ୍ଭାବନ ସମ୍ପର୍କରେ ଅଧିକ ଗବେଷଣା କରିପାରିବେ। 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଏହି ସୁବିଧା ଦିଆଯିବା ସହ ଭଲ ପ୍ରଦର୍ଶନ କରିବାକୁ ଥିବା ଉଦ୍ଭାବକଙ୍କୁ 50,000 ଟଙ୍କା ଅନୁଦାନ ଦିଆଯିବ। ଏଥିରେ ରାଜ୍ୟର 16ଟି ଜିଲ୍ଲାର 50ଟି ଶିକ୍ଷାନୁଷ୍ଠାନର 3600 ଆଇଡିଆ ଆସୁଥିବା ବେଳେ ସେଥିମଧ୍ୟରୁ 125 ସର୍ଟ ଲିଷ୍ଟ କରାଯାଇଛି।
I am glad that the Startup Yatra received an overwhelming response and the Startup Odisha initiative has crossed the 200 mark. I am confident that we will be able to achieve the mission 1000 startups by 2020.
ସେମାନେ ମଧ୍ୟ ଆଜି ବିଭିନ୍ନ ଖ୍ୟାତନାମା ଅନୁଷ୍ଠାନ ଦ୍ୱାରା ଇନକ୍ୟୁବେସନ୍ ସେଣ୍ଟର ମାନଙ୍କ ଦ୍ୱାରା ମନୋନୀତ ହେଇଛନ୍ତି ଏବଂ ସେମାନଙ୍କର ଅନେକ ପରିକଳ୍ପନା ଯାହା ଅଛି ତାକୁ ଆଜି ବାସ୍ତବ ରୂପ ଦିଆଯାଇପାରିଛି। ଆପଣ ଦେଖିବେ, this is a very scientifically well planned and you see our activities daily, what we are doing.
Innovation which is taking birth in this particular state, and this is something which is good for the economy of this state and also for innovative knowledge which will lead to also job creation in the state.
2018 ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ହ୍ୟାଲୋ ଆରିସିକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନ ମିଳିଛି। ଭୌତିକ କଥାବସ୍ତୁ ଉପରେ ଆଧାରିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସମ୍ବିତ ମହାନ୍ତି। ଏଥିରେ ନିଖୁଣ ଅଭିନୟ କରିଥିବା ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ସ୍ପେଶାଲ ଜୁରି ଆୱାର୍ଡ ପାଇଁ ଚୟନ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରକୃତି। ପ୍ରଡ୍ୟୁସର ଅଜୟ ରାଉତରାୟ ସହ କଳାକାର ପାର୍ଥ, ସିନେମାଟୋଗ୍ରାଫର ପ୍ରଶାନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରକୃତି। ଚଳଚ୍ଚିତ୍ରର ସରଳତା ଏବଂ କାହାଣୀ ଅନେକଙ୍କୁ ଆକୃଷ୍ଟ କରିଛି।
ଖୁସି ଲାଗୁଛି। ମୁଁ ଆମେ ଅନେଷ୍ଟଲି ଯେତେବେଳେ ସମ୍ବିତ ସାର୍ ଚାଲିଗଲେ, ଆମ ଫିଲ୍ମଟା ଜଷ୍ଟ କମ୍ପ୍ଲିଟ୍ ହେଇଥିଲା, ଡବିଂ ସରିଥିଲା, ତ ସେତେବେଳେ ମାନେ ମୁଁ ବହୁତ ହି ମାନେ ସବୁ ଆଶା ଛାଡ଼ି ଦେଇଥିଲି ଯେ ଫିଲ୍ମଟି ଆଗକୁ କିଛି କରିବ, ଯେଉଁ ତାଙ୍କର ପ୍ଲାନ୍ ଥିଲା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ହେରିକାକୁ ପଠେଇବାର କି ନ୍ୟାସନାଲ୍ ଲେଭେଲରେ କ'ଣ ଫିଲ୍ମଟା କରିବାର, ମୁଁ ଆଶା ଛାଡ଼ି ଦେଇଥିଲି। କିନ୍ତୁ ଯାହା ହଉ, ତାପରେ ଅଜୟ ସାର୍ ଆଉ ଶିବୁ ଭାଇ ସେମାନେ ଲାଗିକି ରିତୁ ମ୍ୟାମ୍ ହେରିକା ଫିଲ୍ମଟିକୁ ପୁରା କମ୍ପ୍ଲିଟ୍ କରେଇଲେ।
ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।